ଦେଖିପାରୁଥିବ ସମସ୍ତଙ୍କ ହେଉଛି ଜୀବବିଜ୍ଞାନ। ସମସ୍ତଙ୍କ ଡର ଥିଲା, ସାର୍ ଜୀବବିଜ୍ଞାନ କେମିତି ଆମେ ଶିଖିବୁ? ଏଠି ମୁଁ ଫିଜିକାଲ ସାଇନ୍ସ ପଢ଼େଇବିନି, କୌଣସି ହିଷ୍ଟ୍ରି ବୁଝେଇବିନି, କୌଣସି ସାଂସ୍କ୍ରିଟ ବୁଝେଇବିନି, ବାସ୍ ଅନଲି ଖାଲି ତୁମକୁ ଜୀବବିଜ୍ଞାନକୁ ହିଁ ବୁଝେଇବି। ବାସ୍ 10 ମିନିଟ୍ ଟାଇମ୍ ଦେବ, ଜୀବବିଜ୍ଞାନ କେମିତି ପଢ଼ିବ, କେମିତି ଆମେ 50 ଆଉଟ୍ ଅଫ୍ 50 ସ୍କୋର କରିବା, ସେଥିପାଇଁ ତୁମମାନଙ୍କୁ ଏ ଭିଡ଼ିଓ ବନେଇଛି। ମାତ୍ର 10 ମିନିଟ୍ ଟାଇମ୍ ଆଇବ, ଆରାମସେ 10 ମିନିଟ୍ ତୁମମାନଙ୍କୁ କହିବି, ସବୁ କିଛି କହିବି, କେମିତି ପଢ଼ାପଢ଼ି କରିବ, କେମିତି ବୁକ୍ ରିଡ଼ିଂ କରିବ, କେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇବ, କେମିତି CYQ question ପାଇବ, କେମିତି SQ question ପାଇବ, କେମିତି IQ question ପାଇବ, କେମିତି ନମ୍ବର ମଧ୍ୟ ତୁମେ କଲ୍ କରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ କରିପାରିବ, କେମିତି ଗ୍ରୁପ୍ରେ ଜଏନ୍ ହେବ ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି, କେମିତି ଆମେ 50ରୁ 50 ମଧ୍ୟ ସ୍କୋର କରିବା ସେ ବିଷୟ ତୁମମାନଙ୍କୁ ମଧ୍ୟ ଟେକ୍ନୋଲୋଜି ମଧ୍ୟ ଯେତିକି ସବୁ ଅଛି, ଟେକ୍ନିକ୍ ଗୁଡ଼ିକ ଅଛି, ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। ଟେକ୍ନୋଲୋଜି ନୁହେଁ, ଟେକ୍ନିକ୍ ଗୁଡ଼ିକ ଯେଉଁ ଅଛି ତୁମମାନଙ୍କୁ ମଧ୍ୟ କହିବି। ଏବେ ଟିକେ ଲକ୍ଷ୍ୟ କର, ତୁମେ ଜାଣିଛ ଲାଇଫ୍ ସାଇନ୍ସ ସବୁଠି ଇମ୍ପୋର୍ଟାଣ୍ଟ, ସବୁଠୁ ହେଉଛି କମ୍ପ୍ଲିକେଟେଡ୍ ୱାର୍ଡ ସେଠି ଥାଏ। ଇଏ ହେଉଛି ଥିଓରି ପାଠ, କୌଣସି ମାଷ୍ଟର ପଢ଼ିବା କିଛି ଆବଶ୍ୟକ ନାହିଁ। ମୁଁ ରିଅଲ କଥା ତମମାନଙ୍କୁ କହୁଛି। ଏଇ ଯେଉଁ ତୁମେ ଦେଖିପାରୁଛ ଜୀବ ବିଜ୍ଞାନ, ପ୍ରଥମ କଥା ମୁଁ ସବୁଠୁ ପିଲାମାନଙ୍କୁ କୁହେ ଯିଏ ହେଉଛି ବୁକ୍ ରିଡ଼ିଂ। ଯଦି ତମେ ବୁକ୍ ରିଡ଼ିଂ କରିନଥିବ, ତାହେଲେ ମୁଁ କହୁଛି ସର୍ଟ ଟାଇମ୍ ତୁମେ ଯେତେ ଘୋଷ ଯେଉଁ ସାମ୍ପଲ୍ ପେପର ଗୋଟେ ଲେଖ, କିଛି କରିପାରିବ ନାହିଁ। ପ୍ରଥମ କଥା ହେଉଛି ବୁକ୍ ରିଡ଼ିଂ। ସମୟ ଅଛି, ଏବେ ବି ବୁକ୍ ରିଡ଼ିଂ କରିପାରିବ। ଯେଉଁମାନେ ଆଗରୁ ମୁଁ ନଭେମ୍ବର ପୂର୍ବ ମଧ୍ୟ ଭିଡ଼ିଓ ବନେଇଥିଲି, ବୁକ୍ ରିଡ଼ିଂ କର, ବୁକ୍ ରିଡ଼ିଂ କର, ବୁକ୍ ରିଡ଼ିଂ, ବୁକ୍ ରିଡ଼ିଂ କେମିତି ନା ଚାପ୍ଟରକୁ ୱାଇଜ୍ ପଢ଼ିବା ଦରକାର, ବିଟ୍ ବାଇ ବିଟ୍ ପଢ଼ିବ, ଚାପ୍ଟର କ'ଣ ଅଛି, ତା ଥିମ୍ କ'ଣ ଅଛି, ତମେ ଅଟୋମେଟିକ୍ ପଢ଼ି ତା ଅଣ୍ଡରଷ୍ଟାଣ୍ଡିଂ କରିପାରିନେ ଅଟୋମେଟିକ୍ MCQ ହେଇଯିବ, ତାର ଲଙ୍ଗ ଟାଇମ୍ ମଧ୍ୟ କ୍ୱେଶ୍ଚନ୍ ତମମାନଙ୍କ ପାଇଁ ହେଇଯିବ। ସେଥିପାଇଁ କୁହେ ବୁକ୍ ରିଡ଼ିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି କରିନା ଠିକ୍ ଅଛି, ଏବେ ଚେଷ୍ଟା କର କରିବା ପାଇଁ। ତମମାନଙ୍କୁ କହୁଛି ପ୍ରତ୍ୟେକ ଦିନ ଲାଇଫ୍ ସାଇନ୍ସ 3 ଘଣ୍ଟା ଦେବା ପାଇଁ ପଡ଼ିବ। କେତେ ଘଣ୍ଟା କହିନି? 3 ଘଣ୍ଟା। କେତେ ପର୍ଯ୍ୟନ୍ତ ନା ଡିସେମ୍ବର 31 ପର୍ଯ୍ୟନ୍ତ। ଜାନୁଆରୀ ପରେ ତମ life science, physical science stop କରିକି ପୁଣି ଯୋଉ ପ୍ଲାନିଂ ଦେବି ତା ପାଇଁ କରିବ। ଯେତିକି ତମମାନଙ୍କୁ ସେତିକି ତମମାନେ କର। ଏଇ ଯୋଉ କହିନି ଲାଇଫ୍ ସାଇନ୍ସ, ତମେ ଡିସେମ୍ବର 31 ପର୍ଯ୍ୟନ୍ତ ଏଇ ପ୍ଲାନିଂଟା କରିବ। ତମେ ବୁକ୍ ରିଡ଼ିଂ ବାର ବାର କରିବ। ବୁକ୍ ରିଡ଼ିଂ କରିବା ଦ୍ୱାରା କେମିତି କରିବ ବୁକ୍ ରିଡ଼ିଂ? ସପୋଜ ମୁଁ ଗୋଟେ ବିଷୟ ଖୋଲିଦେନି, ବୁଝିଲ, ଗୋଟେ ବିଷୟ ଖୋଲିଦେନି, ଏଠି ଦେଖ ଟିକେ ଲେଖା ହେଇଛି, ହଁ ଆମର ଗ୍ରସନୀ ଲେଖା ହେଇଛି, ଏ ଟିକେ ଲକ୍ଷ୍ୟ କର, ଲେଖା ହେଇଛି ଯେମିତି ଲେଖା ହେଇଛି ଗୋଟେ କ୍ୱେଶ୍ଚନ, ଏହା ଏକ ପେଶୀବହୁଳ ନଳୀ, ଏହା ନାସାପଥର ଶେଷରୁ ଆରମ୍ଭ ହୋଇ ଶ୍ୱାସନଳୀରୁ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀ ଅଂଶକୁ ନାସାଗ୍ରସୀ। ତାହେଲେ ଏଇଠି କ୍ୱେଶ୍ଚନ ଆସିଲା, ନାସାପଥ ନିକଟରେ ଥିବା ଗ୍ରସନୀ ଅଂଶକୁ ଡ୍ୟାସ୍ କୁହାଯାଏ, ନାସାଗ୍ରସନୀ କୁହାଯାଏ। ଏଇସବୁ ଛୋଟ ଛୋଟ ଜିନିଷ ମନେ ରଖିବା ପାଇଁ ପଡ଼ିବ। ମୁଁ କ'ଣ କରିପାରିବି ୟା ପାଇଁ ତ କୌଣସି ମେଡ଼ିସିନ ନାହିଁ ବା ମେଡ଼ିସିନ ଦେଇଦେବି ନା ଇଞ୍ଜେକ୍ସନ ଦେଇଦେବି, ତ ମୁଁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ତମେ ଚାହୁଁଛ ଯଦି ଭଲ ସ୍କୋର କରିବା ପାଇଁ ଏମିତି ବୁକ୍ ରିଡ଼ିଂ କର, bit by bit book reading କରିବା ଦ୍ୱାରା ତମ ସର୍ଟ ଟାଇମ୍ ଅଟୋମେଟିକ୍ ମାଇଣ୍ଡ ବା କ୍ଲିକ୍ ଯିବ। ଯେଉଁ ଚାରିଟା ଅପସନ୍ ଦେଖିବ ନା, ଏଇ ଅପସନ୍ଟା ବହିରେ ପଢ଼ିଥିଲି, ଏଇ ଲାଇନ୍ରେ ପଢ଼ିଥିଲି, ଚାପ୍ଟର ଏଇ ପେଜ୍ରେ ପଢ଼ିଥିଲି, ଏମିତି ଅଣ୍ଡରଲାଇନ୍ କରିଥିଲି, ସେମିତି ପଢ଼ିନେ ମୁଁ କହୁଛି ଟୋଟାଲ୍ ତମେ ସର୍ଟ ଟାଇମ୍ ଭୁଲ କରିକି ଆସିବ ନାହିଁ। ଆରାମସେ 25 25 ମଧ୍ୟ MCQ ତମ ଲାଇଫ୍ ସାଇନ୍ସ ମଧ୍ୟ କରିକି ଆସିବ। ପ୍ରଥମ କଥା ହେଉଛି ବୁକ୍ ରିଡ଼ିଂ। ବୁକ୍ ରିଡ଼ିଂ କର। ପ୍ରଥମ କଥା କ'ଣ କରିବ ନା ବୁକ୍ ରିଡ଼ିଂ। ବୁକ୍ ରିଡ଼ିଂ କଲେ ଲାଇଫ୍ ସାଇନ୍ସରେ କ'ଣ ହବ ନା ତୁମର MCQ ବି ହେଇଯିବ। ତ ଯେତେ ବୁକ୍ ରିଡ଼ିଂ କରିବ ଲାଗୁ 2 ଘଣ୍ଟା 3 ଘଣ୍ଟା ଲାଗୁ, ସମୟ ଲାଗୁ, ତୁମେ ଡରୁଛ କ'ଣ ପାଇଁ? ମୁଁ ତୁମକୁ କହୁଛି ଟୋଟାଲ ରିଲାକ୍ସ ହେଇକି ପଢ଼, ଡର ନାହିଁ, ସମୟ ନାହିଁ, ପଢ଼ିନାହ ଠିକ୍ ଅଛି, ଏବେ ପଢ଼ ନା, ଯାହା ବର୍ବାଦ ହେଇଗଲା ପଢ଼, ଏବେ ପଢ଼ ଆରାମସେ। ଗୋଟେ ଚାପ୍ଟର ଉଠାଅ ଆରାମସେ 2 ଘଣ୍ଟା 3 ଘଣ୍ଟା ଗୋଟେ ଚାପ୍ଟରକୁ ଟାଇମ୍ ଦିଅ। ମୁଁ କହୁଛି 3 ଘଣ୍ଟା ପଢ଼, ମୁଁ କହୁଛି 3 ଆୱାର୍ସ ତମ ଲାଇଫ୍ ସାଇନ୍ସକୁ ପଢ଼ ନା, 3 ଘଣ୍ଟା ଆରାମସେ ପଢ଼। ମୁଁ କହୁଛି ଏତିକି 3 ଘଣ୍ଟା ପଢ଼ିଲା ପରେ ଆରାମସେ 2 ଘଣ୍ଟା ଲାଗିବ। ସର୍ଟ ଟାଇମ୍ ଲଙ୍ଗ କିଛି ଶିଖିବ, ଖାଲି ସର୍ଟ ଟାଇମ୍ ଶିଖିବ, ଥିମ୍ଟା ପଢ଼ି ପଢ଼ି ଯିବ, ଖାଲି ପଢ଼ି ପଢ଼ିକି ଯିବାର ଅଛି, ବାସ୍ କାମ ହେଇଗଲା। ସର୍ଟ ଟାଇମ୍ ଆରାମସେ ଟାଇମ୍ ଦିଅ, ଗୋଟେ ଚାପ୍ଟର ହର ଦିନ ସାରିବା ପାଇଁ ପଡ଼ିବ। ତାହେଲେ ଦେଖ ଆମକୁ ପ୍ରିଭିୟସ୍ କ୍ୱେଶ୍ଚନ ପଢ଼ିବା ପାଇଁ ପଡ଼ିବ, CYQ question ପଢ଼ତେ ପଡ଼ିବ, IQ question ପଢ଼ତେ ପଡ଼ିବ, SQ। ଆମେ ତ ଟୋଟାଲ ଯୋଉ ଟେଷ୍ଟ ପେପର ଅଛି, ସାମ୍ପଲ ପେପର ଅଛି, ବୁକ୍ ଅଛି, ହଜାର ହଜାର କ୍ୱେଶ୍ଚନ ଅଛି, ଶହ ଶହ କ୍ୱେଶ୍ଚନ ଅଛି, କୋଉ କ୍ୱେଶ୍ଚନ ଆମେ ଶିଖିପାରିବା? ସେଥିପାଇଁ ଆମକୁ ୟା ଉପରେ ଡିପେଣ୍ଡ ହେତେ ପଡ଼ିବ, ପ୍ରିଭିୟସ୍ କ୍ୱେଶ୍ଚନକୁ ଡିପେଣ୍ଡ ହେତେ ପଡ଼ିବ, CI question depend ହେତେ ପଡ଼ିବ, IQ, SQ, ଏଇ ଯୋଉ ଚାରିଟି ଏମିତି କ୍ୱେଶ୍ଚନ ମୁଁ ତୁମ ସିଲେକ୍ସନରେ ମଧ୍ୟ ତମେ ଦେଖିବା ପାଇଁ ପାଇବ। ତମ ଯେତିକି ସବୁ ସିଲେକ୍ସନ ଦିଆହଉଛି ଏଇ ଚାରିଟା ବେସ୍ କରି ତମମାନଙ୍କୁ ସିଲେକ୍ସନ ଦିଆହଉଛି। ତୁମକୁ କୁଆଡ଼େ ଖୋଜିବା ପାଇଁ ପଡ଼ିବନି, ବାସ୍ ଏଇ ନମ୍ବର ମୋତେ କଲ୍ କରିବ, ଗ୍ରୁପରେ ଜଏନ୍ ହେଇଯିବ, ଯାହା ବି ତମମାନଙ୍କୁ କୁହାଯିବ, ଯେମିତି ପେମେଣ୍ଟ କରିବ ସେ ବିଷୟ ତମମାନେ ମଧ୍ୟ ଜାଣିପାରିବ। ବହୁତ କମ୍ ପ୍ରାଇସ୍ ତମମାନଙ୍କୁ ଦିଆହଉଛି, ଏତେ ନାହିଁ, ବହୁତ କମ୍ ପ୍ରାଇସ୍, ବହୁତ କମ୍। ତମେ ନିଜେ କଲ୍ କରି ଏଇ ନମ୍ବର ମୋତେ ପଚାରିବ କଲ୍ କରିକି, ବୁଝିପାରୁଛ? ତାପରେ ଦେଖ ଏଇ ସବୁ ତିନି, ଏଇ ଯୋଉ ଚାରିଟା ଏମିତି କହିନି, ୟା ଭିତରୁ ମୁଁ କହୁଛି ତମର ଯୋଉ ଲଙ୍ଗ ଟାଇମ୍ 25 ମାର୍କ ଏଠୁ ଆସିବ, ମୁଁ କହୁଛି ଏଠୁ ତମ 15 ମାର୍କ 17 ମାର୍କ ପାଇଯିବ। ତମର 25 ମାର୍କ ଲଙ୍ଗ ଟାଇମ୍ ଆସିବନି ଲାଇଫ୍ ସାଇନ୍ସର, 25 ମାର୍କ ଯୋଉ ଲଙ୍ଗ ଟାଇମ୍ ଆସିବ, ମୁଁ ତୁମକୁ ଏତିକି କହିପାରିବି 15-20 ଭିତରୁ ତମ ଲଙ୍ଗ ଟାଇମ୍ କ୍ୱେଶ୍ଚନ ପାଇଯିବ ସିଲେକ୍ସନ। ଆଉ 5 ମାର୍କ, 7 ମାର୍କ, 8 ମାର୍କ ତୁମେ ନିଜେ ଆଟେଣ୍ଡ କରି ଆସିପାରିବ, ଏତିକି ତମମାନଙ୍କୁ କହିପାରିବି। 15 ମାର୍କ 20 ମାର୍କ ସିଲେକ୍ସନ ପାଇଯିବ ତମେ, 25 ମାର୍କ ଆରାମସେ 15-20 ମାର୍କ ଆରାମ ସିଲେକ୍ସନ ପାଇଯିବ। ଆଉ 5 ମାର୍କ 7 ମାର୍କ ତମେ ନିଜେ କରିବା ପାଇଁ ପଡ଼ିବ। ବାସ୍ ଏଠି ମଧ୍ୟ ତମେ 25 25। ଏଇଥିପାଇଁ କହୁଛି ବୁକ୍ ରିଡ଼ିଂ କଲେ ତମର MCQ ଟେନସନଟା ଯିବ।
ଏମସିକ୍ୟୁ ମଧ୍ୟ ତମମାନଙ୍କୁ ମଧ୍ୟ ପ୍ରୋଭାଇଡ କରାଯିବ, ତା ପାଇଁ ବୋନସ୍ ତମମାନଙ୍କୁ ପାଇବ। ସବଜେକ୍ଟିଭ ସହିତ ତମେ ବୋନସ୍ ପାଇବ ଏମସିକ୍ୟୁ। କିନ୍ତୁ ସବଜେକ୍ଟିଭ ତମେ କଣ କରିବ ନା, ଯଦି ଅବଜେକ୍ଟିଭ ଭଲସେ ପଢିଥିବ ତମେ ସବଜେକ୍ଟିଭ ଅଟୋମେଟିକ ଲେଖିପାରିବ। ଅବଜେକ୍ଟିଭ କେମିତି ଲେଖିବ? ତମକୁ ଯଦି ବୁକ୍ ରିଡିଂ କରିବ, ତମକୁ ୱାର୍ଡ ମନେ ଥିବ, କୋଉଠି କଣ ଅଛି କଣ ନାହିଁ, କୋଉଟା କଣ, ଏଇ ଯୋଉ ସବଜେକ୍ଟିଭ କହୁଛ ୟା ଉପରେ ଡିପେଣ୍ଡ ହେତେ ପଡିବ। ଲଙ୍ଗ ଟାଇମ୍ ଯୋଉ ସିଲେକ୍ସନ କ୍ୱେଶ୍ଚନ ଉପରେ ଡିପେଣ୍ଡ ହେବା ପାଇଁ ପଡିବ। ଏଇ ନମ୍ବର ମତେ କଲ୍ କରିବ, ବାସ୍ ନମ୍ବର ଡାଇରେକ୍ଟ କଲ୍ କର, ଟାଇମ୍ ନାହିଁ ଆମ ପାଖରେ, ନିଅ ପାଠ ପଢ, ବାସ୍ ଖତମ କର। ବୁଝିପାରୁଛ ତ? ତାର ହଉଛି 4 ମାରିକା ଅଛି, 3 ମାରିକା ଅଛି, 2 ମାରିକା ଅଛି। ପ୍ରଥମେ କଣ କରିବ ନା 2 ମାରିକାକୁ ଶିଖିବ, ତାପରେ 3 ମାରିକା, ତାପରେ 4 ମାରିକା। ଆଗେ 4 ମାରିକା ଉଠାଅନି, କ୍ୱେଶ୍ଚନ ଦେଖି ହିଁ ଡରିଯିବ। ଆଗେ 2 ମାରିକା ଉଠେନେ ନା I double I ଦେଇ ଲେଖା ହେଇଥିବ 2ଟା ଆନ୍ସର, ବାସ୍। ଟ୍ରିପଲ I 3 ମାରିକା ଦେଖିନେ 3ଟା ଥିବ, I double I triple I, ବାସ୍ 4ଟା। 4 ମାରିକା ହେଲେ 4ଟା ପଏଣ୍ଟ ଥିବ। ଆଗେ ଛୋଟରୁ ବଡ ବଡ ଶିଖିନେ ମାଇଣ୍ଡକୁ ଯେତେ ତମେ ଧୀରେ ଧୀରେ ଡାଟା ସବୁ ଦବ ନା, ଇନପୁଟ କରିବ ନା, ଅଟୋମେଟିକ ସେ ଆଉଟପୁଟ କରିବ। ଯେତେ ତମେ ଧୀରେ ଧୀରେ ମାଇଣ୍ଡ ଦବ ନା, ସେ ଅଟୋମେଟିକ ମତେ ଆହୁରି ଜଲ୍ଦି ଶିଖା, ଆହୁରି ଜଲ୍ଦି ମତେ ଶିଖା। ମାଇଣ୍ଡରେ କାମ ହଉଛି ସେଇଆ, ଟିକେ ଟିକେ ତାକୁ ଦିଅ, ସେ ଅଟୋମେଟିକ ତମକୁ ମାଗିବ। କାମ ହଉଛି ସେଇଆ, ମାଇଣ୍ଡର କାମ। ତମେ ଟିକେ ଟିକେ ଡେଲି ତମକୁ 1% ଦିଅ, ସେ ମତେ ଆଉ 2% ଦେ, ମତେ ଆଉ 2% ଦେ। କାମ ପ୍ରଥମ ହଉଛି ତମେ 2 ମାରିକାକୁ ଶିଖ, ତାପରେ 3 ମାରିକା ଶିଖ, ତାପରେ 4 ମାରିକା ଶିଖ। ତମକୁ ଦେଖେଇ ଦଉଛି କ୍ୱେଶ୍ଚନ ଗୁଡ଼ିକ, ତମର ଜୀବ ବିଜ୍ଞାନ କ୍ୱେଶ୍ଚନ ଦେଖେଇ ଦଉଛି, ଦେଖିବେ ତ ଟୋଟାଲ ତମର କ୍ୱେଶ୍ଚନ ସରିଯାଇଛି। 2 ମାରିକା, 3 ମାରିକା, ଟୋଟାଲ ଏତିକି ତମ ପାଇଁ ଅଛି। ଆରାମସେ ଡିସେମ୍ବର ମାସ ଭିତରେ ସବୁ ସାରିଦିଅ। ଅଲରେଡି ସବୁ ଗ୍ରୁପରେ ସିଲେକ୍ସନ ଦେଇସାରିଛି, ଆରାମସେ ପେମେଣ୍ଟ କରିକି ନେଇଯାଅ, ବହୁତ କମ ପ୍ରାଇସରେ ଆରାମସେ ପଢାପଢି କର। ଟୋଟାଲ ଲାଇଫ ସାଇନ୍ସର ସିଲେକ୍ସନ, ତାପରେ ଦେଖ ଇଂଲିଶରେ ମଧ୍ୟ ସିଲେକ୍ସନ ଅଛି, ତାପରେ ମଧ୍ୟ ଇଏ ମଧ୍ୟ ଇଂଲିଶରେ ମଧ୍ୟ ସିଲେକ୍ସନ ଅଛି। ତମେ ଯାହା ବି ଖୋଜିବ ନା ସବୁ କିଛି ପାଇଯିବ। ସେଥିପାଇଁ କହୁଛି ଆଗେ 2 ମାରିକା ଶିଖିବ, 3 ମାରିକା ଶିଖିବ, 4 ମାରିକା ଶିଖିବ। ତାପରେ ଦେଖ ରାଇଟିଂ ପ୍ରାକ୍ଟିସ ସବୁ କିଛି କର। ଯଦି ରାଇଟିଂ ପ୍ରାକ୍ଟିସ ନ କଲ, ସବଜେକ୍ଟ ତମେ 50, ଇଏ ତ 25 ମାର୍କ ନା, ତମେ 20 ମାର୍କ ରଖିପାରିବ ନାହିଁ। ରାଇଟିଂ ପ୍ରାକ୍ଟିସ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଦିନ ଏବେଠୁ ରାଇଟିଂ ପ୍ରାକ୍ଟିସ କର, ସେ ଭୁଲ ଜମା କରନି। ଯଦି ରାଇଟିଂ ପ୍ରାକ୍ଟିସ କରିବନି ତାହେଲେ କିଛି ହବନି। ମୁଁ ନିଜେ କହିଦଉଛି କିଛି ହବନି, ଖାଲି ସର୍ଟ ଟାଇମ୍ ପ୍ରାକ୍ଟିସ କଲେ ହବନି। ରାଇଟିଂ ପ୍ରାକ୍ଟିସ କରିବା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଇଟିଂ ପ୍ରାକ୍ଟିସ ସହିତ ତମକୁ ଗୁଡ ହ୍ୟାଣ୍ଡ ରାଇଟିଂ କରତେ ପଡିବ। ଗୁଡ ହ୍ୟାଣ୍ଡ ରାଇଟିଂ ନ କଲେ ତମେ ଠିକ ମାର୍କ ପାଇବ ନାହିଁ। ଗୋଟେ ପିଲା ଖରାପ ହ୍ୟାଣ୍ଡ ରାଇଟିଂ ଲେଖିଥିବ, ଗୋଟେ ହଉଛି ବ୍ୟାଡ ହ୍ୟାଣ୍ଡ ରାଇଟିଂ ଲେଖିଛି, ଗୋଟେ ହଉଛି ଗୁଡ ହ୍ୟାଣ୍ଡ ରାଇଟିଂ ଲେଖିଛି। କାହାକୁ ଅଧିକ ମାର୍କ? ସିଏ ପାଠ ସେମ୍ ଲେଖିଛି, ଇଏ ପାଠ ସେମ୍ ଲେଖିଛି, କିନ୍ତୁ ଇଏ ଭଲ ହ୍ୟାଣ୍ଡ ରାଇଟିଂ ଦେଇ ଲେଖିଛି, ବାସ୍ ଆକୁ ଇମ୍ପ୍ରେସନ ମାର୍କ ମିଳିବ, 25 25 ପାଇବ। କିନ୍ତୁ ଇଏ ଯୋଉ ପାଠ ଲେଖିଛି କିନ୍ତୁ ଖରାପ ବ୍ୟାଡ ହ୍ୟାଣ୍ଡ ରାଇଟିଂ, 20 ମାର୍କ ପାଇବ। 5 ମାର୍କ କଟିଲା କଣ ପାଇଁ ନା ହ୍ୟାଣ୍ଡ ରାଇଟିଂ ଖରାପ। ସେଥିପାଇଁ ଗୋଟେ ହଉଛି ରାଇଟିଂ ଏବେଠୁ ପ୍ରାକ୍ଟିସ କର, ଗୁଡ ହ୍ୟାଣ୍ଡ ରାଇଟିଂ ସହିତ। ଯାହାର ହଉନାହିଁ ଚେଷ୍ଟା କର, ପ୍ରାକ୍ଟିସ କର, ଏବେଠୁ ସ୍ଲୋ ସ୍ଲୋ ପ୍ରାକ୍ଟିସ କରୁ କରୁ ଅଟୋମେଟିକ ହେଇଯିବ। ଓକେ, ତାପରେ ତମକୁ ଦେଖ, ତମ 13 ତାରିଖ ଷ୍ଟାର୍ଟ କରିଦିଅ। ଆଜି ହଉଛି 12 ତାରିଖ, ତମ ଟାଇମ ଦଉଛି 13 ତାରିଖ ପାଖରୁ ତମେ ଆରାମସେ ଷ୍ଟାର୍ଟ କରିଦେଉଛ ଜମିଟ୍ରି। 13/12/25ରୁ ଫାର୍ଷ୍ଟ ଚାପ୍ଟର, 14/12/25ରୁ ସେକେଣ୍ଡ ଚାପ୍ଟର, ଏମିତି କରି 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 23 ପର୍ଯ୍ୟନ୍ତ, ଡିସେମ୍ବର 23 ପର୍ଯ୍ୟନ୍ତ ତମେ ଆରାମସେ ଟୋଟାଲ 11ଟା ଏମିତି ଚାପ୍ଟର ଆରାମସେ ତମେ ପଢିକି ସାରିପାରିବ। ୱିଥ୍ ବୁକ୍ ରିଡିଂ କଲେ ଏମସିକ୍ୟୁ ମଧ୍ୟ ହେଇଯିବ, ସାମ୍ପଲ ପେପର ଉଠେଇବ, ପ୍ରାକ୍ଟିସ କରିବ। ତାହେଲେ ଯୋଉ ବୁକ୍ ରିଡିଂ କରିବା ଦ୍ୱାରା ତମ ମଧ୍ୟ ସବଜେକ୍ଟ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇପାରିବ। କାରଣ ମୁଁ ସିଲେକ୍ସନ କ୍ୱେଶ୍ଚନ ଗୁଡ଼ିକ ଏଇ 4ଟା ଏମିତି ସିଲେକ୍ସନ ଗ୍ରୁପରେ ସବୁ ଦିଆହଉଛି, ସବୁ ଗୋଟିଏ ସିଲେକ୍ସନ, ତା ଭିତରେ previous question, CYQ question, IQ question, SQ question total ସବୁ ଅଛି। ଆରାମସେ ନିଅ, ପଢାପଢି କର। ଏଇ ଯୋଉ କହୁଛି ନା, ଇଏ ତମକୁ 25 ମାର୍କ ଦେଇଦବ, ଦେଖିପାରୁଛ ତ? ଏତିକି ତମକୁ 25 ମାର୍କ ଦେଇଦବ। ଟୋଟାଲ ତମକୁ କିଛି କ୍ୱେଶ୍ଚନ ଖୋଜିବା ପାଇଁ ପଡିବ ନାହିଁ, ଏ କ୍ୱେଶ୍ଚନ ଭିତରୁ ହିଁ ଆସିବ, ବାହାରୁ ଗୋଟେ କିଛି ଆସିବ ନାହିଁ। ଏତିକି କ୍ୱେଶ୍ଚନ ତମକୁ କହିଦେବି, ୟା ଭିତରୁ ହିଁ କ୍ୱେଶ୍ଚନ ଆସିବ। 25 ମାର୍କ ମୁଁ କହୁଛି, 20 ମାର୍କ, 15 ମାର୍କ, 18 ମାର୍କ ତମକୁ ଏଇ ସିଲେକ୍ସନ ହିଁ ଦେଇଦବ। ଏତେ କ୍ୱେଶ୍ଚନ ପଢି ସମୟ ନାହିଁ, ଡାଇରେକ୍ଟ କଲ୍ କର, ନିଅ, ପାଠ ପଢ, ପୁରା ବିନ୍ଦାସରେ ପଢ, ଟେନସନ ନବନି। ପ୍ରଥମତଃ ବୁକ୍ ରିଡିଂ କର। ଆମ ସର୍ଟ ଟାଇମ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ସର୍ଟ ଟାଇମ୍ ମଧ୍ୟ ଦରକାର ଆମ 25, ତାହେଲେ ଯାଇକି ଆମେ 50ରୁ 40 45 ସ୍କୋର କରିପାରିବା। ଫିଜିକାଲ ସାଇନ୍ସ ମଧ୍ୟ ଭିଡ଼ିଓ ନେଇକି ଆସିବି, କିନ୍ତୁ ଯାହା କହିନି ଏଇ ଟାଇମ୍ ଅନୁସାରେ ଆକୁ ସାରିବା ପାଇଁ ଚେଷ୍ଟା କର। 13 ପାଖରୁ ଷ୍ଟାର୍ଟ କର, ଡିସେମ୍ବର 13 ପାଖରୁ ଷ୍ଟାର୍ଟ କର, ଡିସେମ୍ବର 23ରେ ଆକୁ କମ୍ପ୍ଲିଟ୍ କର 11ଟା ଚାପ୍ଟର। ତାପରେ ବୁକ୍ ରିଡିଂ କର। ଜାଣିପାରିଲ ବୁକ୍ ରିଡିଂ କେମିତି କରିବ? ଖାଲି ଏମସିକ୍ୟୁ ପାଇଁ ବୁକ୍ ରିଡିଂ କରିବ, ଅଣ୍ଡରଷ୍ଟାଣ୍ଡିଂ କରିବ ଥିମ୍ କଣ ଅଛି, ଚାପ୍ଟର ଥିମ୍ କଣ ଅଛି, ତାର ପ୍ରିଭିୟସ କ୍ୱେଶ୍ଚନ ଏସବୁ ତମମାନଙ୍କୁ ମୁଁ ହ୍ୱାଟ୍ସଆପ ଗ୍ରୁପରେ ପ୍ରୋଭାଇଡ କରିଦେବି, ତମ ପର୍ସନାଲ ଗ୍ରୁପ ମଧ୍ୟ ପ୍ରୋଭାଇଡ କରିଦେବି। ଏଇ ନମ୍ବର ମତେ କଲ୍ କରିବ କିମ୍ବା ମେସେଜ କରିବ 9178734580। ବା ସବୁ କିଛି ତମ ଯାହା ଯାହା କହୁଛି ସେଇ ପ୍ରୋସେସ ତମେ କରିବ। ଆଗେ 2 ମାରିକା ଶିଖିବ, ତାପରେ 3 ମାରିକା, ତାପରେ 4 ମାରିକା। ଏମିତି ପ୍ରାକ୍ଟିସ, ରାଇଟିଂ ପ୍ରାକ୍ଟିସ କରି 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 ଗଲେ ଆରାମସେ ମୁଁ କହୁଛି ମାସେ 2 ମାସ ପ୍ରାକ୍ଟିସ କଲେ ଅଟୋମେଟିକ କହୁଛି ତମ ପରୀକ୍ଷା ମଧ୍ୟ ବେଟର ରେଜଲ୍ଟ ମଧ୍ୟ ପାଇପାରିବ। Thank you, take care, Radhe Radhe.